ରାୟଗଡ଼ା ସଦର ମହକୁମାର ସାଇପ୍ରିୟା ନଗରଠାରେ ଥିବା ସାଇପ୍ରିୟା ୱେଲଫର ଟ୍ରଷ୍ଟର କାର୍ଯ୍ୟାଳୟରେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି। ଟ୍ରଷ୍ଟର ସମ୍ପାଦକ ଶ୍ରୀ ଦୟାନନ୍ଦ ଖାଡ଼ଙ୍ଗାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଶ୍ରୀ ଲାଲବିହାରୀ ହିମିରିକା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଶ୍ରୀ ହିମିରିକା ସାଧାରଣତନ୍ତ୍ର ଦିବସ ପାଳନ କରିବା ଉପରେ ନିଜର ଅଭିଭାଷଣ ଦେଇଥିବା ବେଳେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ କହିବା ସହ ଭଲ ପାଠ ପଢ଼ି ନିଜର ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ବୁଝାଇଥିଲେ। ଉକ୍ତ ଦିବସ ପାଳନ ଅବସରରେ ସାଇପ୍ରିୟା ନଗରଠାରେ ଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ହିମିରିକା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। ଏହି ଅବସରରେ ସାଇପ୍ରିୟା ୱେଲଫର ଟ୍ରଷ୍ଟର ସଭ୍ୟ ଲାଡ଼ିଚନ୍ଦ୍ର ମୌଳିଜୀ, ବ୍ରହ୍ମାଜୀ, ଅରୁଣ କୁମାର ସାହୁ, ଟିଏନ୍ ରାଓ, ସନ୍ନ୍ୟାସୀ ପାଣିଗ୍ରାହୀ, ଶଙ୍କର ରାଓ, ଦାମବାବୁ, ଭକ୍ତ ବଲ୍ଲଭ ପଟ୍ଟନାୟକ, ଶ୍ରୀମତୀ ସରୁ ବିଶ୍ୱକର୍ମା, ପିଙ୍କି ନାହକ, ମହେଶ୍ୱେତା ପାଣିଗ୍ରାହୀ, ଗୀତାରାଣୀ ମିଶ୍ର ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। Bureau report, TV5 Odia.
ଆଜି ଆମର 76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ପତାକା ଉତ୍ତୋଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆମର ପୂର୍ବତନ ମନ୍ତ୍ରୀ ମହୋଦୟ ଲାଲ ବିହାରୀ ହିମିରିକା ସାର୍ ଚିଫ୍ ଗେଷ୍ଟ ଭାବେ ଆସିଥିଲେ ଏବଂ ଏଠାର କୁନି କୁନି ଛାତ୍ର ଛାତ୍ରୀମାନେ ବି ନିଜର ମହତ୍ତ୍ୱପୂର୍ଣ୍ଣ ସମୟ ଦେଇ ଏଠାରେ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଆମର ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟର ଆଗରୁ ଯେମିତି କାର୍ଯ୍ୟକ୍ରମ ଗୁଡ଼ାକ ଚାଲୁଥିଲା, ସେଇ ହିସାବରେ ଏ କାର୍ଯ୍ୟକ୍ରମ ଚାଲିଲା ଏବଂ ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତେ ଉପଦେଶ ଦେଇଥିଲେ ପିଲାମାନଙ୍କୁ। ଆମେ ଭାବୁଛେ, ଏଇ ସାଧାରଣତନ୍ତ୍ର ଦିବସ ଯେଉଁ ପ୍ରକାର ଭାବରେ ଆଜି ଚାଲିଛି, ଆସନ୍ତା କାଳରେ ମଧ୍ୟ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ କରି ଆଗାମୀ ଦିନରେ ଆମର ୱେଲଫେୟାର ଟ୍ରଷ୍ଟର ମହତ୍ତ୍ୱଟାକୁ ଆଗକୁ ନେବୁ ବୋଲିକରି ଆଶା କରୁଛୁ।
76ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇସାରିଛି। ଏଠାରେ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଲାଲ ବିହାରୀ ହିମିରିକା ଯୋଗ ଦେଇଥିଲେ। ସେ ଯୋଗ ଦେଇ ଆମମାନଙ୍କୁ ସାଧାରଣତନ୍ତ୍ର ଦିବସର ପାଳନର ମହତ୍ତ୍ୱ ବିଷୟରେ ଉଦ୍ବୋଧନ ଦେଇଥିଲେ ଓ ଦିଗ୍ଦର୍ଶନ ଦେଇଥିଲେ। ଏଠାରେ ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ ଇତ୍ୟାଦି ବହୁତ ଧୁମଧାମରେ ପାଳନ କରାଯାଏ। ତା ସହିତ ଅନେକ ସାମାଜିକ କାର୍ଯ୍ୟ ମଧ୍ୟ କରାଯାଏ, ଯେପରିକି ବିଭିନ୍ନ କୁନି କୁନି ଛୁଆମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତାମାନ ଆଉ କିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ପ୍ରତିବର୍ଷ କରାଯାଇଥାଏ।